କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ବୋଲି ସମ୍ବୋଧନ କରି ସମାଲୋଚନା ପରେ ଭୁଲ ସ୍ୱୀକାର କରିଛନ୍ତି ଉପସ୍ଥାପିକା ସଂହତି ପାଣି। ଗତ 3 ତାରିଖରେ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସମ୍ମିଳନୀର ଶୁଭାରମ୍ଭ ବେଳେ ବନ୍ଦେ ଉତ୍କଳ ଜନନୀ ଗାନ ପୂର୍ବରୁ ଉପସ୍ଥାପିକା କାନ୍ତକବିଙ୍କୁ ଏକାଧିକ ଥର କଣ୍ଠକବି ବୋଲି କହିଥିଲେ। ତେବେ ଏନେଇ ବିଭିନ୍ନ ମହଲରେ ସମାଲୋଚନା ପରେ ଉପସ୍ଥାପିକା ସଂହତି ପାଣି ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କହିବା ସହିତ ଭୁଲ ସ୍ୱୀକାର ମଧ୍ୟ କରିଛନ୍ତି।
ବର୍ତ୍ତମାନ କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଆମେ ସମସ୍ତେ ତନ୍ମୟ ହୋଇ ରାଜ୍ୟର ସଙ୍ଗୀତକୁ ସମ୍ମାନ ଜଣାଇବା।
ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆରମ୍ଭ ହେଇଥିଲା। ତାର ଉଦ୍ଘାଟନ ସମାରୋହରେ ମୁଁ ଓଡ଼ିଶା ସରକାରଙ୍କ ତରଫରୁ ମାଷ୍ଟର ଅଫ୍ ସେରେମନିଜ୍ ଥିଲି। ଉଦ୍ଘାଟନ ସମାରୋହ ବେଳୁ ମୁଁ ଭୁଲରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଆଉ କୋଉ ବି ଭାବରେ ଇଣ୍ଟେନସନାଲ ନଥିଲା। ସେଇଥିପାଇଁ ମୁଁ ମୋର ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି ଆଉ ମାନୁଛି, ଆଉ ସେଇଥିପାଇଁ ମୋ ମନଟା ବି ବହୁତ କଷ୍ଟ ଅଛି।